ହାଏ ଫ୍ରେଣ୍ଡସ୍, ନমସ୍କାର। কেমন আছেন? କେମିତି ଅଛନ୍ତି? ভালো আছেন? ଭଲ ଅଛନ୍ତି ନା? আমার ଟିପିରା ଟେକ୍ চ্যানেলে আপনাদের সবাইকে স্বাগতম। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ବାଂଲା ଲେସନ୍ରେ ପୁଣି କିଛି ନ୍ୟୁ ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ଓଡ଼ିଆ ଭାଷାରୁ ବାଂଲା ଭାଷାରେ କହିବା ତାହା ଶିଖିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ଏ ସେଣ୍ଟେନ୍ସ ଗୁଡ଼ିକୁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଦେଖନ୍ତୁ, ଯଦି ଆମେ ସଡନଲି କୌଣସି କଥାକୁ ସଡନଲି ଶୁଣିବା, ତ ଆମେ କେବେ କେବେ ପଚାରୁନା ଯେ କିଏ କହିଲା, କିଏ କହିଲା? ତ ତାକୁ ଆମେ ବାଂଲାରେ ପଚାରିବା କିପରି? কে বললো? କେ ମାନେ କିଏ, বললো ମାନେ କହିଲା, কে বললো? ଠିକ୍ ଅଛି। ସେହିପରି ଯଦି ଆମେ ପୁଣି ଥରେ କୌଣସି ସକଲି କ'ଣ ଶୁଣିବା, ତ ଆମେ ପଚାରୁନା କେବେ କେବେ, କେବେଠୁ, କେବେଠୁ ହେଲା, କୌଣସି ଘଟଣା ଘଟିଗଲା, ତ ଏପରି କ୍ୱେଶ୍ଚିନ୍ସ କରୁନା, କେବେଠୁ, କେବେ ହେଲା? ତ ତାକୁ ବାଂଲାରେ ପଚାରିବା কবে থেকে? কবে থেকে ମାନେ କେବେଠୁ ବା କେବେଠାରୁ। ଫ୍ରେଣ୍ଡସ୍, କେବେ କେବେ ବଡ଼ମାନେ ଆମକୁ କିମ୍ବା ଆମେ ଆମଠୁ ଛୋଟମାନଙ୍କୁ ଆଶୀର୍ବାଦ ହିସାବରେ କେବେ କେବେ କହୁନା ଯେ ଖୁସିରେ ରୁହ, ସୁଖରେ ରୁହ? ତ ତାକୁ ବାଂଲାରେ କହିବା କିପରି? খুশিতে থাকো, সুখে থেকো। খুশিতে ମାନେ ଖୁସିରେ, থাকো ମାନେ ରୁହ, সুখে থাকো ମାନେ ସୁଖେ ମାନେ ସୁଖରେ, থাকো ମାନେ ରୁହ, ଖୁସିରେ ରୁହ, ସୁଖରେ ରୁହ। କେବେ କେବେ ଆମ ଫ୍ରେଣ୍ଡ ହଉ କିମ୍ବା କିଏ ବି ହୁଅନ୍ତୁ, ଆମ ନିଜ ଲୋକ ଯଦି ବହୁତ ଟେନସନରେ ଥିବେ ବା କିଛି ଚିନ୍ତା କରୁଥିବେ ବହୁତ ଗମ୍ଭୀରରେ, ତ ଆମେ କହୁନା କେବେ କେବେ ଯେ ଚିନ୍ତା କର ନାହିଁ, ଚିନ୍ତା କରନି, ଏପରି କହୁନା? ତ ତାକୁ ବାଂଲାରେ କହିବା କିପରି? চিন্তা করো না, চিন্তা করো না। ଚିନ୍ତା କର ନାହିଁ ମାନେ କରନା। ବେଳେବେଳେ ଫ୍ରେଣ୍ଡସ୍, ଯଦି କିଛି ଖରାପ ଘଟଣା ଘଟିଗଲା, ତ ଆମେ କାହାକୁ ବି କହୁ କିମ୍ବା ଆମଠୁ ବଡ଼ମାନେ ବି କେବେ କେବେ କହନ୍ତି ନା ଆମକୁ ଯେ ବେଳେବେଳେ ଏମିତି ହୁଏ, ତ ତାକୁ ବାଂଲାରେ କହିବା କିପରି? মাঝে মাঝে এমনি হয়। ମାଝେ ମାଝେ ମାନେ ବେଳେବେଳେ, ଏମନି ମାନେ ଏମିତି ବା ଏହିପରି, হয় ମାନେ ହୁଏ। ନେକ୍ସଟ ହେଉଛି, ଯେପରି ଆମେ ଓଡ଼ିଆରେ କହୁଛେ ମୋ ସହିତ ଆସ, ତ ତାକୁ ବାଂଲାରେ କହିବା আমার সাথে এসো, আমার সঙ্গে এসো। আমার ମାନେ ମୋ, ସାଥେ ବା ସଙ୍ଗେ ମାନେ ମୋ ସହିତ, ସେଇ ହିସାବରେ, ସହିତ ହିସାବରେ, ଏସୋ ମାନେ ଆସ। ସେହିପରି ଆମେ କେବେ କେବେ କାହାକୁ କହୁ ବା ବଡ଼ମାନେ ବି କହନ୍ତି ଯେ ଜାଗ୍ରତରେ, ସାବଧାନରେ, ଏପରି କହନ୍ତି ନା? ତ ତାକୁ ବାଂଲାରେ କହିବା সাবধানে, সাবধানে। ତ ଯେପରି ଓଡ଼ିଆରେ କହୁଛେ ଜାଗ୍ରତରେ ଯାଅ ବା ସାବଧାନରେ ଆସ, ତ ତାକୁ ବାଂଲାରେ କହିବା କିପରି? সাবধানে এসো, সাবধানে যাও। সাবধানে ମାନେ ସାବଧାନରେ ବା ଜାଗ୍ରତରେ, ଯାଅ ମାନେ ଯାଅ, ଏସୋ ମାନେ ଆସ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ସ୍ମଲ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ବାଂଲା ଭାଷାରେ କହିବା ତାହା ଶିଖିଲେ। ମୁଁ ପୂର୍ବେ ଅଲରେଡ଼ି ଦୁଇଟି ଭିଡ଼ିଓ ବନାଇ ସାରିଛି, ଯାହାର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯାହାଦ୍ୱାରା ଆପଣଙ୍କୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ କିଛି ପରିବା ଗୁଡ଼ିକର ନାମ କିପରି ବାଂଲାରେ କହିବା ତାହା ଶିଖିବା, ତା ସହିତ ପରିବା ମାର୍କେଟରେ କିପରି କଥାବାର୍ତ୍ତା କରିବା ତାହା ମଧ୍ୟ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.